ଏଇଟା ଆମମାନଙ୍କ ମ୍ୟାଟର, ଆମେ ନିଶ୍ଚୟ ସଲ୍ଭ କରିଦେଇପାରିବୁ। ୟା ଭିତରେ ତମେ କିଛି ନ କହିବା ଭଲ ହବ। ମୁଁ ବୁଝି ସାରିଲିଣି ମଝିଆ ଭାଉଜ, ସୁଦେବ ସେନ ତମର ପରିଚିତ, ତମର କଥାରେ ହିଁ ମଝିଆ ଭାଇ ଏସବୁ କରିଛି। କିନ୍ତୁ ଏଥିପାଇଁ ମୁଁ ତମକୁ ପଦେ ହେଲେ ବି କିଛି କହିବିନି। ଯାହା କହିବା କଥା ମଝିଆ ଭାଇକୁ କହିବି।
ତମେ ମତେ ଇନସଲ୍ଟ କରୁଛ Nikhil. You are insulting me. ମୁଁ ଏ ଘରର ବୋହୂ। ବ୍ୟବସାୟ ବିଷୟରେ କିଛି ଜାଣିବାକୁ ଚାହିଁଲେ ମୁଁ କ'ଣ ସେଟା ଜାଣିପାରିବିନି?
ମଝିଆ ଭାଉଜ, ମୋର ଯାହା କହିବା କଥା ମୁଁ କହିସାରିଛି।
You are wrong Nikhil. ଭୁଲ କରୁଛ ତମେ, ଭୁଲ କହୁଛ। ମୁଁ ଯଦି ବ୍ୟବସାୟରେ ଇଣ୍ଟରେଷ୍ଟେଡ୍ ହୁଏ, I have every right. Of course ମୋର ପ୍ରଶ୍ନ କରିବାର ରାଇଟ୍ସ ଅଛି। ଆଉ ଖାଲି ଅଶୋକଙ୍କୁ କାହିଁକି, ଦରକାର ପଡ଼ିଲେ ସେଇ ପ୍ରଶ୍ନ ମୁଁ ତମକୁ ବି କରିବି ଏବଂ ତାର ଉତ୍ତର ଦେବାକୁ ତମେ ବାଧ୍ୟ। You will have to answer me.
ମଝିଆ ବୋହୂ, ମଝିଆ ବୋହୂ, କ'ଣ ହେଇଛି କ'ଣ? ଏତେ ଜୋରେ ପାଟି କରି କାହିଁକି କଥା ହଉଛୁ?
କ'ଣ ଆଉ ହବ, ଯାହା ହବା କଥା ସେୟା ହଉଛି ମା। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ତ, ଏଇ ଘରେ କ'ଣ ସବୁ କିଛି ଆପଣଙ୍କ ସାନ ପୁଅର ପରମିଶନ ନେଇ କରିବାକୁ ପଡ଼ିବ? ଉଠିବୁ, ବସିବୁ, ଖାଇବୁ, ଶୋଇବୁ, ସବୁ ନିଖିଲ କହିଦେବେ, ଯେମିତି ଭାବେ କହିଦେବେ ଠିକ ସେମିତି ହିଁ କରିବାକୁ ପଡ଼ିବ। ନିଖିଲ, ତମେ ତମ ଭାଇଙ୍କ ସହିତ ଏମିତି ଭାବେ କଥାବାର୍ତ୍ତା କରୁଛ ଯେମିତି ତମ ଭାଇ ନୁହେଁ, ତମର ଦରମା ପାଉଥିବା ଷ୍ଟାଫ।
ଏସବୁ ତମେ କ'ଣ କହୁଛ ମଝିଆ ଭାଉଜ?
କ'ଣ ହେଇଛି କ'ଣ? ଉଫ୍, କ'ଣ ହେଇଛି ମତେ ଟିକେ କହିବ କେହି?
Sorry, I am extremely sorry ମା। ମୁଁ ନର୍ମାଲି ଏଇଭଳି ଭାବେ କାହା ସହିତ କଥା ହେବାକୁ ଚାହେଁ ନା, କିନ୍ତୁ ଆଜି ମୁଁ କହିବାକୁ ବାଧ୍ୟ ହେଉଛି। ହେଇପାରେ ଅଶୋକ ବୋକା ହେଇପାରେ, but after all he is my husband ମା, ମୋର ସ୍ୱାମୀ। ମୋ ସାମ୍ନାରେ ତମେ ମୋ ସ୍ୱାମୀଙ୍କୁ ଅପମାନ କରି ଚାଲିବ ଆଉ ସେଟା ମୁଁ ସହ୍ୟ କରି ଚାଲିବି? ନା ନିଖିଲ, ସେଟା ହେଇପାରିବନି।
ପ୍ଲିଜ ମଝିଆ ଭାଉଜ, ତମେ ଟିକେ ମୁଣ୍ଡକୁ ଥଣ୍ଡା କରିବ। ବ୍ୟବସାୟ ତମେ ଚଲଉନ କି ବୁଝୁନ ବି। ଏଇଟା ଗୋଟେ ସିରିୟସ୍ ଇସ୍ୟୁ, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। କେତେ କଷ୍ଟ କରି ଆମେ ଏ ବ୍ୟବସାୟକୁ ବଢ଼େଇଛୁ, ସଡନଲି ପୁରା ସିଷ୍ଟମକୁ ଚେଞ୍ଜ କରିଦେଇ ହୁଏନି। ତା ପାଇଁ ଗୋଟେ ମିଟିଂ କରିବାକୁ ହୁଏ, ସମସ୍ତଙ୍କୁ ରାଜି କରାଇବାକୁ ହୁଏ, ପ୍ରପର ରିଜନ ଦେଖେଇବାକୁ ହୁଏ, ତାପରେ ଯାଇ ଗୋଟେ ଡିସିଜନ ନିଆଯାଇପାରେ। ମୁଁ ଖାଲି ମଝିଆ ଭାଇକୁ ଏଇ କଥା ହିଁ କହିଲି ଯେ ତା ସିଦ୍ଧାନ୍ତଟା ଭୁଲ। ମଝିଆ ଭାଉଜ, ଏଇଟା ଟିକେ ବୁଝିବାକୁ ଚେଷ୍ଟା କର। ବିଜନେସଟା ମଝିଆ ଭାଇର ବି, ଭଲ ମନ୍ଦ ମଝିଆ ଭାଇକୁ ହିଁ ବୁଝିବାକୁ ହବ। ସେ ଯଦି କିଛି ଭୁଲ କରେ, ସେଇଟା ଡିରେକ୍ଟଲି ଆମକୁ ଏଫେକ୍ଟ କରିବ। ଆଉ ଏଇଟା ମଝିଆ ଭାଇକୁ ବୁଝେଇଦେବା, it's Nothing ରଙ୍ଗ।
ତମେ କାହିଁକି ରିପିଟେଡଲି ଗୋଟିଏ କଥା କହି ଚାଲିଛ? ମୁଁ ତ ସେଟା ତମେ ଚୁପ୍ କର ଅଶୋକ।
ଦିଶା, ପ୍ଲିଜ।
ତମେ କାହିଁକି କୁହ ତ ରିପିଟେଡଲି ଗୋଟିଏ କଥା କହି ଚାଲିଛ ନିଖିଲ? ସେଟା ସେତେବେଳୁ ମୁଁ ତ ସରି ଅଶୋକ, ମୁଁ ଆଉ ଏଠି ଛିଡ଼ା ହେଇକି ଏମିତି ଅପମାନିତ ହବାକୁ ଚାହେଁ ନା। ଚାଲ ଆସ। କ'ଣ ହେଲା ଅଶୋକ? ବହୁତ ଭଲ ଲାଗୁଛି ସବୁ ଇନସଲ୍ଟ ଗୁଡାକ ଶୁଣିବାକୁ? ଭଲ ଲାଗୁଛି ତମକୁ? ଏଇଭଳି ତମକୁ ଭବିଷ୍ୟତରେ ଭଲ ଲାଗିବ ତ, ନିଜ ସାନ ଭାଇର ଅଣ୍ଡରରେ ରହିବାକୁ, ନିଜ ସାନ ଭାଇର କର୍ମଚାରୀ ହେଇ ରହିବାକୁ? I am sorry Nikhil, ଗୋଟେ କଥା ତମେ ଭୁଲି ଯାଉଛ, ଏ କମ୍ପାନୀ କିନ୍ତୁ ଏକା ନିଖିଲ ଚୌଧୁରୀଙ୍କର ନୁହେଁ। ଏଇ କମ୍ପାନୀରେ ତମର ଯେତିକି ସେୟାର ଅଛି, ତମର ଯେତିକି ଅଧିକାର ଅଛି, ଇକ୍ୱାଲି ତମ ଭାଇ ଅଶୋକଙ୍କର ବି ଅଛି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।